ଦେଖନ୍ତୁ ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପିଏମ୍ ପୋଷଣ ତରଫରୁ 3/6/2023ରେ ଗୋଟିଏ ଚିଠି ହେଇଛି, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି, ଯେଉଁଥିରେ କି ଦର୍ଶାଯାଇଛି 5th ଜୁନ୍ରୁ 12th June ମଧ୍ୟରେ ସମସ୍ତ କୁକ୍ କମ୍ ହେଲ୍ପରମାନଙ୍କୁ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ଫୁଡ଼୍ ସେଫ୍ଟି ଆଣ୍ଡ ହାଇଜେନ୍ ଉପରେ, ଯେଉଁଥିରେ କି ଗୋଟିଏ ଦିନିଆ ବ୍ଲକ୍ ଲେଭେଲ୍ ଟ୍ରେନିଂ ହେବ। ତାପରେ କିନ୍ତୁ ପ୍ରତ୍ୟେକ ପାଚିକା ଏବଂ ସହାୟିକା ପିଏମ୍ ପୋଷଣ ତରଫରୁ ଗୋଟିଏ ଆଣ୍ଡ୍ରଏଡ଼୍ ଆପ୍ରେ ସେମାନେ 9ଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିବେ। ସେଇ 9ଟି ମଡ୍ୟୁଲ୍ କିପରି କମ୍ପ୍ଲିଟ୍ କରିବେ ସେଇ ଆପ୍ଲିକେସନ୍ ମାଧ୍ୟମରେ, ଯେଉଁଥିରେ କି ପ୍ରଧାନ ଶିକ୍ଷକ କିମ୍ବା ସହକାରୀ ଶିକ୍ଷକଙ୍କର ଭୂମିକା ବା ଦାୟିତ୍ୱ କ'ଣ ରହିବ, ଆପଣମାନେ କିପରି ସେମାନଙ୍କୁ ସାହାଯ୍ୟ କରିବେ ସେଇ ମଡ୍ୟୁଲ୍ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ଏବଂ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ଲାଭ କରିବା ପାଇଁ, ସେଇଥିପାଇଁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କିଭଳି ଏବଂ କେଉଁ ଡେଟ୍ ମଧ୍ୟରେ ସେଇ ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦେଖନ୍ତୁ, ଏଥିପାଇଁ ଆପଣମାନେ ନିଜ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପେନ୍ କଲା ପରେ ଏଠାରେ ଟାଇପ୍ କରନ୍ତୁ FOSAFMDF। ଦେଖନ୍ତୁ, ଏଇଭଳି ଆପଣ ଟାଇପ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଏଠାରେ ଶୋ କରିବ। ସେଠାରେ ଛୁଅନ୍ତୁ। ଛୁଇଁବା ମାତ୍ରେ ଆପଣମାନେ ଏଇଭଳି ଗୋଟିଏ ଆପ୍ଲିକେସନ୍ ଦେଖିପାରିବେ। ଏଠାରେ ଇନଷ୍ଟଲରେ ଛୁଅନ୍ତୁ। ଇନଷ୍ଟଲରେ କ୍ଲିକ୍ କରିବା ମାତ୍ରେ ଏଇ ଆପ୍ଲିକେସନଟି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ହେବ। ଏହି ଆପ୍ଲିକେସନର ଲିଙ୍କଟି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଦେବି, ଯେଉଁଥିରେ କି ଆପଣ ଡାଇରେକ୍ଟ ଯାଇ ମଧ୍ୟ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହି ଆପ୍ଲିକେସନଟି ଇନଷ୍ଟଲ୍ ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଷ୍ଟଲ୍ ହେବା ପରେ ଓପେନ୍ କରନ୍ତୁ। ଓପେନ୍ କଲା ପରେ ପ୍ରଥମେ ଆପଣ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ଚୁଜ୍ ଲାଙ୍ଗୁଏଜରେ ଓଡ଼ିଆକୁ ସିଲେକ୍ଟ କରନ୍ତୁ। ତାପରେ ଏଇଭଳି ଗୋଟିଏ ସାଇନ୍ ଇନ୍ ଅପସନ୍ ଆସିଯିବ। ଯେହେତୁ ଆପଣ ପ୍ରଥମ ଥର ପାଇଁ ଏହି ଆପ୍ ବ୍ୟବହାର କରୁଛନ୍ତି, ତେଣୁ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଠାରେ ସାଇନ୍ ଅପ୍ରେ ଛୁଅନ୍ତୁ। ଏଠାରେ ଆପଣଙ୍କର ପ୍ରଥମ ନାମ ଓ ଶେଷ ନାମ ଲେଖନ୍ତୁ। ତାପରେ ନିଜ ନାଁ ସହ ଗୋଟିଏ ID create କରନ୍ତୁ। ଏଠାରେ ଆପଣ ନିଜ ଇଚ୍ଛା ଅନୁସାରେ ଯାହା ବି ID ଦେଇପାରିବେ କିମ୍ବା ମେଲ୍ ID ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିଲା ପରେ ID ଭାବେ ମୁଁ କେବଳ ସେଇ ନାଁକୁ ହିଁ ନେଇଛି ଏବଂ ପାସୱାର୍ଡ଼ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ID ହିସାବରେ ଆପଣ ଯାହା ବି କିଛି ଦେଇପାରିବେ, ନାଁ ସହିତ 123 ମଧ୍ୟ ଲେଖିପାରିବେ, ଯାହା ବି ଦେଇପାରିବେ। ପାସୱାର୍ଡ଼ ଭାବେ ଆପଣଙ୍କୁ ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ, ଆପଣ 123456 ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଅଛି, ସେଠିରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଠି I ଏଗ୍ରିରେ କ୍ଲିକ୍ କରିବାକୁ ପଡ଼ିବ। ଏଇଭଳି ସାଇନ୍ ଅପ୍ କଲା ପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରି ଆପଣଙ୍କର ID password ଦେଇ ସାଇନ୍ ଇନ୍ କରନ୍ତୁ। ଯେତେବେଳେ ଆପଣମାନେ ସାଇନ୍ ଇନ୍ କରିବେ, ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଛନ୍ତି, ଏଇଭଳି ଆପଣଙ୍କୁ 9ଟି ମଡ୍ୟୁଲ୍ର ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଆପଣମାନେ ଏଇ 9ଟି ଯାକ ମଡ୍ୟୁଲ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠାରେ ଆପଣମାନେ ପ୍ରଥମେ ପରିଚୟ ଦେଖିପାରୁଥିବେ, ଯେଉଁଥିରେ କି ଏ ଆପ୍ଲିକେସନ୍ ବିଷୟରେ ଆପଣମାନେ ଜାଣିପାରିବେ। ତା ପାଖରେ ଆପଣମାନେ ଦେଖିପାରୁଥିବେ ବିତାଇଥିବା ସମୟ, ଯେଉଁଟାକି ପ୍ରତ୍ୟେକ ମଡ୍ୟୁଲ୍ ପାଇଁ ଦେଇ ରହିଛି, ଯେଉଁଥିରେ କି ଆପଣ କେତେ ସମୟରେ ଏଇ ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ କଲେ ତାହା ରହିବ। ତାପରେ ଆପଣମାନେ ଦେଖିପାରୁଥିବେ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ରୋଷେଇଆଙ୍କ ଦାୟିତ୍ୱ, ବ୍ୟକ୍ତିଗତ ପରିଚ୍ଛନ୍ନତା, ରୋଷେଇ ଏବଂ ବାସନ ଧୋଇବା, ଏସବୁ ଗୁଡ଼ିକ ମଡ୍ୟୁଲ୍ ରହିଛି। ଆପଣମାନେ ଏଠାରେ ଗୋଟିଏ ଦେଖିପାରୁଥିବେ ସ୍ଥିତି not attempt ବୋଲି ଅଛି। ଯଦି ଆପଣମାନେ ଏଇଟା ଆରମ୍ଭ କରିନାହାନ୍ତି, ତାହେଲେ ଏଇଭଳି not attempt ହିଁ ରହିବ। ଆଉ ଏଇ ସାଇଡ଼୍ରେ ଯେଉଁ ଆପଣମାନେ ଗୋଟିଏ ରକେଟ୍ ଭଳି ଗୋଟିଏ ଚିହ୍ନ ଦେଖୁଛନ୍ତି, ସେଇ ରକେଟ୍ ଭଳି ଚିହ୍ନକୁ ଛୁଇଁ ଆପଣମାନେ ଏଇ ମଡ୍ୟୁଲ୍ଟିକୁ ଷ୍ଟାର୍ଟ କରିପାରିବେ ଏବଂ ପାଖରେ ଥିବା ଗୋଟିଏ ଡାଉନଲୋଡ଼୍ ଅପସନ୍ ଅଛି, ସେଠାରେ ଛୁଇଁ ଆପଣ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ରକେଟ୍ ଚିହ୍ନରେ ଛୁଇଁ ଷ୍ଟାର୍ଟ କରୁଛି। ଦେଖିପାରୁଛନ୍ତି, ଏଠାରେ ପ୍ଲେ ବଟନ୍କୁ କ୍ଲିକ୍ କଲି।
ନମସ୍କାର। ମଧ୍ୟାହ୍ନ ଭୋଜନ ଯୋଜନା ସହିତ ଜଡ଼ିତ ଏହି ତାଲିମକୁ ଆପଣମାନଙ୍କୁ ସ୍ୱାଗତ। 9 ଅଧ୍ୟାୟରେ ଆପଣଙ୍କୁ ସ୍ୱଚ୍ଛତା ଏବଂ ରୋଷେଇ ସମ୍ବନ୍ଧୀୟ ସୂଚନା ଦିଆଯିବ।
ଏଇଭଳି ପ୍ରତ୍ୟେକ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ କମ୍ପ୍ଲିଟେଡ୍ ଆସିଗଲା। ପୁଣି ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯାହାକି ମଡ୍ୟୁଲ୍ 1। ବର୍ତ୍ତମାନ ମୁଁ ମଡ୍ୟୁଲ୍ 1 ପ୍ଲେ କଲି। ଦେଖନ୍ତୁ, ଯେତେବେଳେ ମୁଁ ମଡ୍ୟୁଲ୍ 1 ପ୍ଲେ କଲି, ଏଇଭଳି ପୁଣି ସେଇ ପ୍ଲେ ଅପସନ୍ ଆସିଯିବ ଏବଂ ପ୍ଲେ ଖୋଲିଯିବ। ମଡ୍ୟୁଲ୍ 1ରେ ଆପଣଙ୍କର ରହିଛି ରୋଷେଇଆଙ୍କର ଦାୟିତ୍ୱ। ଏଠାରେ ବି ସେଇଭଳି ଗୋଟିଏ ପ୍ଲେ ଅପସନ୍ ଅଛି। ସେଠାରେ କ୍ଲିକ୍ କରି ଆପଣମାନେ ସେଇଭଳି ଭିଡ଼ିଓ କିମ୍ବା ଯାହା ବି ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠାରେ ଫାଷ୍ଟ ମଡ୍ୟୁଲଟି କମ୍ପ୍ଲିଟ୍ କଲି ନାହିଁ, ତେଣୁକରି ଏଠାରେ ଇନକମ୍ପ୍ଲିଟ୍ ଲେଖା ଆସିଗଲା। ଯେହେତୁ ମୁଁ ଫାଷ୍ଟ ମଡ୍ୟୁଲଟି କମ୍ପ୍ଲିଟ୍ କରିନାହିଁ, ତେଣୁକରି ମୁଁ ସେକେଣ୍ଡ ମଡ୍ୟୁଲଟି ଷ୍ଟାର୍ଟ କରିପାରିବି ନାହିଁ। ଦେଖନ୍ତୁ, ଏଇଭଳି ଏରର୍ ମେସେଜ୍ ଆସିଯିବ। ତେଣୁକରି ପ୍ରତ୍ୟେକ ମଡ୍ୟୁଲ କମ୍ପ୍ଲିଟ୍ କଲେ ହିଁ ସେକେଣ୍ଡ ମଡ୍ୟୁଲକୁ ଆପଣ ଯାଇପାରିବେ। ଏଇଭଳି ଆପଣ ପ୍ରତ୍ୟେକ ମଡ୍ୟୁଲ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତିନୋଟି ମଡ୍ୟୁଲ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଗୋଟିଏ ଏଠାରେ ମୂଲ୍ୟାଙ୍କନ ବା ଆସେସମେଣ୍ଟ ଆସିବ। ଏଇଭଳି ପ୍ରତ୍ୟେକ ତିନୋଟି ଲେଖାଏଁ ମଡ୍ୟୁଲକୁ ଗୋଟିଏ ଗୋଟିଏ ଆସେସମେଣ୍ଟ ଆସିବ। ସର୍ବମୋଟ ତିନୋଟି ଆସେସମେଣ୍ଟ ଆପଣ ଏଇ 9ଟି ମଡ୍ୟୁଲରେ ପାଇପାରିବେ ଏବଂ ସେଇ ତିନୋଟି ଆସେସମେଣ୍ଟକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆସେସମେଣ୍ଟଟି ଆମେ ବର୍ତ୍ତମାନ ଫାଷ୍ଟ ଆସେସମେଣ୍ଟଟି ଫେସ୍ କରିବା। ଦେଖନ୍ତୁ, ମୂଲ୍ୟାଙ୍କନ 1, ତିନୋଟିରୁ ଏହା ପ୍ରଥମ ମୂଲ୍ୟାଙ୍କନ।
ଆସନ୍ତୁ ଦେଖିବା ଏହି ତିନୋଟି ବିଷୟରେ ଆପଣ କେତେ ବୁଝିଛନ୍ତି। ରୋଷେଇଆଙ୍କର ଦାୟିତ୍ୱ ଗୁଡ଼ିକ: ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ରୋଷେଇ ଘରର ପରିଚ୍ଛନ୍ନତା। ଆପଣଙ୍କୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଅତି କମରେ 6ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ହେବ। ଆସନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ଏଇଭଳି ଆପଣମାନେ ଆସେସମେଣ୍ଟର ସବୁ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଆପଣଙ୍କୁ ଏଠାରେ ସ୍ଥିତିରେ ଆପଣଙ୍କୁ ପାସ୍ ଶୋ କରିବ। ଆପଣ ଏଠି ଦେଖିପାରୁଥିବେ, ପାସ୍ଡ ଆସିଯାଇଛି। ଏଇଭଳି ଆପଣମାନଙ୍କୁ ତିନୋଟି ଯାକ ଆସେସମେଣ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଠାରେ ଦେଖୁଥିବେ, ରାଇଟ୍ ସାଇଡ଼୍ରେ ତିନୋଟି ଗାର ଅଛି। ସେଠାରେ ଛୁଇଁବା ମାତ୍ରେ ଏଇଭଳି ଗୋଟିଏ ମେନୁ ଅପସନ୍ ଆସିଯିବ। ଏଠାରେ କିପରି ଆପ୍କୁ ବ୍ୟବହାର କରିପାରିବେ ସେ ବିଷୟରେ ଅଛି। ତାପରେ ଏଠାରେ ଆପଣ ଦେଖିପାରୁଥିବେ ମୋ ପ୍ରୋଫାଇଲ୍। ସେଠାରେ ଆପଣ ନିଜର ପ୍ରୋଫାଇଲ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଆପଣଙ୍କର alternate mobile number, male, female, gender, education, ଏଇଭଳି ଡିଟେଲ୍ସ ସବୁକିଛି, ଏଜ୍, ଏଇଭଳି ଡିଟେଲ୍ସ ସବୁକିଛି ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଭଳି ଆପଣ ଡିଟେଲ୍ସ ଆପଣଙ୍କର ପ୍ରୋଫାଇଲ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ତଳେ ଆପଣ ଅପଡ଼େଟ୍ରେ କ୍ଲିକ୍ କରି ଅପଡ଼େଟ୍ କରିବାକୁ ପଡ଼ିବ। ଏଠାରେ ପୁଣି ଆପଣମାନେ ସେଇଭଳି ଦେଖିପାରୁଥିବେ ମୋ ପ୍ରଗତି, ଯେଉଁଠିକି ଆପଣମାନେ ଛୁଇଁଲେ ଆପଣମାନଙ୍କର କେଉଁ କେଉଁ ମଡ୍ୟୁଲ୍ କେତେ କମ୍ପ୍ଲିଟ୍ କରିଛନ୍ତି, ସେଗୁଡ଼ାକ ସବୁ ଏଠାରେ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣ ଲଗ୍ଆଉଟ୍ରେ ସେଇଭଳି ଛୁଇଁ ଏଇ ଲଗ୍ଆଉଟ୍ କରିପାରିବେ ଏଇ ଯେଉଁ ଆପ୍ଲିକେସନରୁ। ପୁଣି ଆପଣ ଗୋଟିଏ ନୂଆ ପାଚିକା କିମ୍ବା ସହାୟିକାର ଲଗ୍ଇନ୍ କରି ପୁଣି ତାର ମଧ୍ୟ ଏଇଭଳି ଆପଣ କରିପାରିବେ। ଏଇଭଳି ଗୋଟିଏ ମୋବାଇଲରେ ଆପଣମାନେ ଦୁଇଟି, ତିନୋଟି କିମ୍ବା ଚାରୋଟି ଏଇଭଳି ବିଭିନ୍ନ ପାଚିକା କିମ୍ବା ସହାୟିକାର ରେଜିଷ୍ଟ୍ରେସନ୍ କରି, ସାଇନ୍ ଅପ୍ କରି, ଆପଣ ଲଗ୍ଇନ୍ କରି ସେମାନଙ୍କର ଏଇଭଳି ମଡ୍ୟୁଲ୍ ଗୁଡ଼ାକ କମ୍ପ୍ଲିଟ୍ କରିପାରିବେ। ଏଠାରେ ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ, ପାଚିକା ତଥା ସହାୟିକାଙ୍କୁ ସେ ପ୍ରୟୋଗର ବ୍ୟବହାର ପ୍ରଦର୍ଶନ କରାଇବେ ଏବଂ ତା ସହିତ ପାଚିକା ସହାୟିକାଙ୍କର ଯେଉଁ ମୂଲ୍ୟାଙ୍କନ ଅଛି, ତାହା ତାଙ୍କ ଦ୍ୱାରା ହିଁ କରାଯିବ ଏବଂ ସେ ହିଁ ଏଗୁଡ଼ିକ କମ୍ପ୍ଲିଟ୍ କରିବାରେ ସମ୍ପୂର୍ଣ୍ଣ ସହାୟତା କରିବେ। ଏବଂ ଏହା ଯେପରିକି ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପାଚିକା ସହାୟିକା ଏହି ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ କରିସାରିଥିବେ, ତାହା ନିଶ୍ଚିତ କରାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।